ଆଜି ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଏ DRDA hall କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି ପ୍ରଶାସନିକ ଅଧିକାରୀ ପ୍ଲସ୍ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତିନୋଟି ବିଭାଗରେ ଆଲୋଚନା ହେଇଥିଲା, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳକୁ ନେଇକରି। ତେଣୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ଆଲୋଚନା କରାଯାଇଛି। କିଛି କିଛି ଜାଗାରେ ପରିଲକ୍ଷିତ କରାଯାଉଥିଲା ଯେ କେଉଁ କେଉଁ ଜାଗାରେ ସ୍କୁଲମାନଙ୍କରେ ମଧ୍ୟ ଯେଉଁଠି ମାନେ କ୍ଲାସରୁମ୍ର ରିକ୍ୱାରମେଣ୍ଟ ପଡ଼ୁଛି, କେଉଁ କେଉଁ ଜାଗାରେ ଇଲେକ୍ଟ୍ରିଫିକେସନକୁ ନେଇକରି ପ୍ରୋବ୍ଲେମ୍ ଅଛି, ଏସବୁ କଥା ଜନପ୍ରତିନିଧିମାନେ ସମସ୍ତେ କହିଥିଲେ। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସେ ଦିଗରେ ସମାଧାନ କରିବା ପାଇଁ।
ଷଷ୍ଠ ଜିଲ୍ଲା ପରିଷଦ ମିଟିଂ ଥିଲା। ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ମାନନୀୟ ସମ୍ମାନନୀୟ ଅନରେବୁଲ୍ MLA Mahakalpada, honourable MLA Kendrapara ଯୋଗଦାନ କରିଥିଲେ। ଅନରେବୁଲ୍ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବୁଲ୍ MLA ପାଟକୁରାଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବୁଲ୍ MLA ଆଳିଙ୍କ ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ଥିଲେ। ଗଲା ମିଟିଂରେ କ'ଣ ଡିସ୍କସନ୍ ହେଇଥିଲା, ଆକ୍ସନ୍ ଟେକେନ୍ ପଏଣ୍ଟ ଉପରେ ମଧ୍ୟ ଡିସ୍କସନ୍ ହେଲା। ଏତଦ୍ ବ୍ୟତୀତ ଆମେ ଆଜି ତିନୋଟି ଆଜେଣ୍ଡା ପଏଣ୍ଟ ଉପରେ ଫୋକସ୍ କରିଥିଲୁ। ଗୋଟେ ହେଲା ଶିକ୍ଷା, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ପାନୀୟ ଜଳ। ଏ ଉପରେ ବିସ୍ତୃତ ଆଲୋଚନା କରାଗଲା। ମେମ୍ବରମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର, ଜିଲ୍ଲା ପରିଷଦ ସମସ୍ତ ମେମ୍ବରମାନଙ୍କର ଯାହା ଫିଡ଼ବ୍ୟାକ୍ ଥିଲା, ଆମେ ତାକୁ ଗ୍ରହଣ କରିଛୁ। ଚେଷ୍ଟା କରୁଛୁ କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଜିଲ୍ଲାରେ ଆଉ ଆମେ ତାକୁ ଭଲ କରିପାରିବୁ, ଇମ୍ପ୍ରୁଭ୍ କରିପାରିବୁ, ସେ ଚେଷ୍ଟାରେ ଆମେ ରହିଛୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।